ଶ୍ରୀକ୍ଷେତ୍ରରେ ଅଦିନିଆ ଦୀପାବଳୀ ମନାଇଛନ୍ତି ପୁରୀବାସୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ବନ୍ଦ କରିବା ନେଇ ସୁପ୍ରିମକୋର୍ଟରେ ହୋଇଥିବା ମାମଲା ରବ୍ଦ ହୋଇଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଐତିହାସିକ ରାୟ ଆସିବା ପରେ ସବୁଠି ଦେଖିବାକୁ ମିଳିଛି ଖୁସିର ମାହୋଲ। ବିଶେଷ କରି ପ୍ରକଳ୍ପ କାର୍ଯ୍ୟ ପାଇଁ ଜମିଦାନ କରିଥିବା ପୁରୀରେ ଅଦିନିଆ ଦୀପାବଳି ଦେଖିବାକୁ ମିଳିଛି। ପୁରୀ ସହରରେ ପୁରୀବାସୀ ପ୍ରାୟ 25,000 ଦୀପ ପ୍ରଜ୍ୱଳିତ କରି ରାୟକୁ ସ୍ୱାଗତ କରିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶହ ଶହ ସଂଖ୍ୟାରେ ପୁରୀ ବାସିନ୍ଦା ଏକତ୍ରିତ ହୋଇ ସୁସଜ୍ଜିତ ଭାବେ ଦୀପ ପ୍ରଜ୍ୱଳନ କରିଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟଙ୍କ ସମେତ 32ଟି ୱାର୍ଡର ମହିଳାମାନେ ଏକତ୍ରିତ ହୋଇ ଏହି ଦୀପ ପ୍ରଜ୍ୱଳନ କରିଛନ୍ତି। ପୁରୀରେ ଏହିଭଳି ବିକାଶ କାମ ଜାରି ରହୁ ବୋଲି କହିଛନ୍ତି ପୁରୀବାସୀ। ଶ୍ରୀମନ୍ଦିରର ଶ୍ରୀବୃଦ୍ଧି ଦିଗରେ ରାଜ୍ୟ ସରକାରଙ୍କ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ ହେବାକୁ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ପୁରୀବାସୀ। Bureau report, News Adda Odisha.